ଦେଖନ୍ତୁ, ଆମେ ସାଇବାବାଙ୍କ ମନ୍ଦିର ପାଖରୁ କ'ଣ ଆଣିଛୁ। ଗୋଟିଏ ସାଇବାବାଙ୍କ ମୂର୍ତ୍ତି, ଆଉ ଗୋଟେ କାଚ ଭିତରେ ଅଛି ତାଙ୍କର ମୂର୍ତ୍ତି ମଧ୍ୟ। ଆଉ ଏହା ହେଉଛି ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ପାଖରେ ଥିବା ତ୍ରିବେଣୀ ଘାଟ। ତ୍ରୟମ୍ବକେଶ୍ୱର ଜ୍ୟୋତିର୍ଲିଙ୍ଗ ପାଖରୁ ପ୍ରାୟ 1 କିଲୋମିଟର ହେବ ଏହି ତ୍ରିବେଣୀ ଘାଟଟି। ଏହି ତ୍ରିବେଣୀ ଘାଟଟି ପୁରା କମ୍ ପାଣି ଅଛି, ଶୁଖିଲା ପ୍ରାୟ ଦେଖାଯାଉଛି। ନମସ୍କାର, ମୁଁ ରୀନା ଗିରି ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଟ୍ରାଭେଲ୍ ଏଜେନ୍ସି ଦ୍ୱାରା ବୁକ୍ କରିଥିଲୁ ଆଉ ନାସିକ ଷ୍ଟେସନରେ ଓହ୍ଲାଇ ଆମେ ଟ୍ରାଭେଲ୍ ଏଜେନ୍ସି ଦ୍ୱାରା ସବୁଆଡ଼େ ବୁଲିବାକୁ ଗଲୁ। ପ୍ରଥମେ ଆମେ ତ୍ରୟମ୍ବକେଶ୍ୱର, ତା ପାଖରେ ଅନ୍ୟ ସବୁ କିଛି ମନ୍ଦିର ବୁଲିଲୁ। ଖାଲି ଅଳ୍ପ ଟିକେ ତା ଝଲକ ଦେଖାଉଛି। ଏହା ହେଉଛି ନାସିକର ହନୁମାନ ମନ୍ଦିର, ତ୍ରୟମ୍ବକେଶ୍ୱର ମନ୍ଦିର ପାଖରୁ ଅଳ୍ପ ଦୂରରେ। ଏ ଜାଗାଟା ଏତେ ଖାସ୍ ଲାଗିଲାନି, ତଥାପି ଆସିଛୁ ଯେତେବେଳେ ବୁଲିଲୁ, ଦେଖିଲୁ। ଏଇ ଗଣେଶ ମୂର୍ତ୍ତିଟି କିନ୍ତୁ ବହୁତ ସୁନ୍ଦର ହେଇଛି। ଏଇ ଗଣେଶ ମୂର୍ତ୍ତିଟି ଆମକୁ ବହୁତ ଭଲ ଲାଗିଲା। ଏଠାରେ ରାମଙ୍କର ଗୋଟେ ବିଶାଳ ମୂର୍ତ୍ତି ତିଆରି କରାଯାଉଛି, କାମ ଚାଲିଛି, ପୁରା ସରିନାହିଁ କାମ। ଏହା ହେଉଛି ସୀତାଙ୍କ ପଞ୍ଚବଟୀ। ଏଇଠାରେ ସୀତାଙ୍କ ଗୁମ୍ଫା ମଧ୍ୟ ରହିଛି। ତା ଭିତରେ ପ୍ରବେଶ କରି ଗୁମ୍ଫା ଦ୍ୱାରା ବାହାରକୁ ବାହାରିବାକୁ ପଡ଼େ। ଏଇଠାରେ କ୍ୟାମେରା, ମୋବାଇଲ ସବୁ ମନା। ରାତିରେ ଆମେ ଆସି ରହିଲୁ hotel Indore palace, travel agency ଦ୍ୱାରା ବୁକ୍ କରାଯାଇଥିବା ହୋଟେଲ। ହୋଟେଲରେ ରହି ପ୍ରଥମେ ଆମେ ଭୋର 4ଟାରୁ ପ୍ରଥମେ ଶିରିଡ଼ି ଦର୍ଶନ ପାଇଁ ଯିବୁ। ଆମର ଅନଲାଇନରେ 600 ଟଙ୍କା VIP ticket କରାଯାଇଛି। ହୋଟେଲ ଠିକ୍ଠାକ୍ ଅଛି। ଏଇଟା ଆମର ଗୋଟେ ରୁମ୍। ପିଇବା ପାଇଁ ଚା, କଫି, ଗରମ ପାଣିର ସବୁ ବ୍ୟବସ୍ଥା ରଖାଯାଇଛି। ଏହା ହେଉଛି ଆମର ଆଉ ଗୋଟିଏ ରୁମ୍। ଏଠାରେ ମଧ୍ୟ ସବୁ ସୁବିଧା ରଖାଯାଇଛି। ଚା, କଫି, ଗରମ ପାଣି ସବୁର ସୁବିଧା ମଧ୍ୟ ରଖାଯାଇଛି। ଆମେ ପ୍ରଥମେ ଭୋର 4ଟାରେ ଯିବୁ, ସାଇବାବାଙ୍କ ସକାଳ ଆରତି ଦେଖିବୁ, ଦର୍ଶନ କରିବୁ।
ଆମେ ଯୋଉ କଣ ସେ
ଆମ ହୋଟେଲ ରୁମ୍ ଠାରୁ 1 କିଲୋମିଟର ଦୂର ହେବ ସାଇବାବାଙ୍କ ମନ୍ଦିର। ଆମର ସକାଳର ଆରତି ଦର୍ଶନ ସରିଯାଇଛି। ଏବେ ବାହାରେ ଟିକେ ବୁଲାବୁଲି କରିବାକୁ ଆସିଲୁ। ଏଠାରେ ଦେଖନ୍ତୁ, ସାଇବାବାଙ୍କର କିଛି ଦର୍ଶାଯାଇଛି। ସାଇବାବାଙ୍କ ମନ୍ଦିର ବେଢ଼ା ଭିତରେ ଗୋଟିଏ ତିରୁପତି ବାଲାଜୀଙ୍କ ବଡ଼ ମୂର୍ତ୍ତି ରଖାଯାଇଛି। ଦୂରରୁ ଦେଖନ୍ତୁ। ଏହା ହେଉଛି ସାଇବାବାଙ୍କ ଗୋଟେ ମୂର୍ତ୍ତି କରାଯାଇଛି। ସେ ଗୋଟେ କଳସ ଧରିଛନ୍ତି, ସେ କଳସରୁ ଅନବରତ ପାଣି ଝରୁଛି। ଆଉ ଅଳ୍ପ ଦୂରରେ ଅଛି ଦ୍ୱାରକାମାଇ ମନ୍ଦିର ଓ ଅନ୍ୟ ମନ୍ଦିର ମଧ୍ୟ ରହିଛି ସାଇବାବାଙ୍କର। ଏଠାରେ ଦେଖନ୍ତୁ, ସାଇବାବାଙ୍କର ପୂଜା ସମୟର ଲାଇଭ୍ ଦର୍ଶନ ଚାଲିଛି। ଏଇ ମନ୍ଦିର ଆଖପାଖରେ ବହୁତ ସାରା ଦୋକାନ। ଏଇ ଦୋକାନରେ ବେଶୀ ସାଇବାବାଙ୍କ ମୂର୍ତ୍ତି ବିକ୍ରି ହେଉଛି ଓ ଅନ୍ୟ ସାମଗ୍ରୀ ମଧ୍ୟ ବିକ୍ରି ହେଉଛି। ଅନ୍ୟ ଦେବାଦେବୀଙ୍କ ମୂର୍ତ୍ତି ମଧ୍ୟ ବିକ୍ରି ହେଉଛି। ସବୁଆଡ଼େ ଏହିପରି ଦୋକାନ ପ୍ରାୟ ଅଛି। ସାଇବାବା ଯେତେ ସମୟ ପାଆନ୍ତି, ଏଇ ବୃକ୍ଷ ମୂଳରେ ଆସି ଆଶ୍ରୟ ନିଅନ୍ତି। ଆଉ ଫେରିଲା ବେଳେ ରାସ୍ତା କଡ଼ରେ ଆଖୁ ରସ ବିକ୍ରି ହେଉଛି। ଆଖୁ ରସ ନିଶ୍ଚୟ ପିଅନ୍ତୁ। ଏଇଠାରେ ସବୁ ଝୁଲଣା ଲାଗୁଛି, ରିହୁ ଝୁଲୁଛି ଆଉ ଅନ୍ୟ ପିଲାମାନେ ମଧ୍ୟ ଝୁଲିବାରେ ମଜା ନେଉଛନ୍ତି।
ଦେଖନ୍ତୁ, ବଳଦ କେଉଁପରି ଆଖୁ ପେଡ଼ୁଛି। ଆଖୁ ରସ ବାହାର କରାଯାଉଛି। ଆଖୁରୁ ଆଖୁ ରସ ବାହାରିଲା ପରେ ବଳଦଟି ସେ ଆଖୁ ମଧ୍ୟ ଖାଉଛି। ମୋ ଭିଡ଼ିଓଟି ଯଦି ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।